ମିତାଲି ସରଘରିଆ। ଆଉ ମୁଭି ବହୁତ ହି ବଢ଼ିଆ ହେଇଛି। ମୁଁ ତ ଏମିତି ଗୋଟେ ଓଡ଼ିଆ ମୁଭି ଆଗରୁ ଦେଖିନଥିଲି। ପୋତି ଥ୍ରିଲର ମୁଁ କେବେ ବି ଦେଖିନଥିଲି। ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ଗୋଟେ ନୂଆ ଓଡ଼ିଆ ମୁଭି, ନୂଆ ଧରଣର ଭିନ୍ନ ସ୍ୱାଦ ଦେଉଛି ଏଇ ମୁଭି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ।
ଚୁମକିକୁ ଦେଖିବା ପାଇଁ ପ୍ରେକ୍ଷାଳୟରେ ଜନସମୁଦ୍ର। ସାରା ଓଡ଼ିଶାରେ ଚହଳ ପକେଇଛି ଏ ବର୍ଷର ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଏହି ଉପଲକ୍ଷେ ସ୍ତୁତି ଟକିଜରେ ହୋଇଛି ଗ୍ରାଣ୍ଡ ପ୍ରିମିୟର ଶୋ। ଏହି ଶୋରେ ଖଚାଖଚ ଭିଡ଼। ସମସ୍ତ କଳାକାର ଓ ନିର୍ଦ୍ଦେଶକଙ୍କ ସମାବେଶରେ ଚଳଚ୍ଚିତ୍ର ଉଦ୍ଘାଟିତ ହୋଇଯାଇଛି। ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଏକ full budget full feature film ବୋଲି କହିଛନ୍ତି ରାକେଶ ଦାସ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହା ଏକ 100% ଖାଣ୍ଟି ଓଡ଼ିଆ ଦର୍ଶକୀୟ ଆବେଗକୁ ବାନ୍ଧି ରଖିବାରେ ସଫଳ ହୋଇଛି ବୋଲି କୁହାଯାଇପାରେ। ଦ୍ୱିତୀୟରେ, ଏହା ଏକ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି। ଏ ଧରଣର ସିନେମା ଓଡ଼ିଶାରେ ଦେଖିବାକୁ ପ୍ରାୟତଃ ମିଳେ ନାହିଁ। ତେବେ ଗିରିଶ ଏ ଦିଗରେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ଟେଲିଭିଜନ ଜଗତରେ ବିଶେଷ ସଫଳତା ହାସଲ କରିଥିବା ଉପାସନା ପ୍ରଥମ କରି ଏହି ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ବଡ଼ ପରଦାକୁ ଆସିଛନ୍ତି। ଚଳଚ୍ଚିତ୍ରରେ ଛଅଟି ମନଛୁଆଁ ସଙ୍ଗୀତ ରହିଛି, ଯେଉଁଥିରେ କୁମାର ସାନୁ, ଉଦିତ ନାରାୟଣ, ଅସୀମା ପଣ୍ଡା, ପପୁ ପମ୍ପମ୍ ପ୍ରମୁଖ କଣ୍ଠଦାନ କରିଛନ୍ତି। ହିମାଳୟ ପାଦଦେଶରେ କୋରାପୁଟ ଓ ବାରିପଦାରେ ଏହାର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ସମସ୍ତ ଚଳଚ୍ଚିତ୍ର ପ୍ରେମୀ ଆଶା ପ୍ରକଟ କରିଛନ୍ତି। ଏହି ଖବରଟି ଆମକୁ ଦେଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଜିତେନ୍ଦ୍ର କୁମାର ସ୍ୱାଇଁ।
କାଢ଼ିଲେ ଏଇଟା ଗୋଟେ ବହୁତ ବଡ଼ କଥା। ଆଜିର ଡେଟ୍ରେ କାହା ପାଇଁ ସମୟ ହିଁ ନଥାଏ, କିନ୍ତୁ ଭାଇ ତା ଭିତରୁ ସମୟ କାଢ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଧନ୍ୟବାଦ ଯେ ଆସିଛନ୍ତି। Thank you.
Girish ହେଉଛି ମୋର କର୍ମକ୍ଷେତ୍ରର। ସେ ଆସିକି ନିଜେ ସଂଘର୍ଷ ଯାତ୍ରାରେ ଏଇ ଜାଗାରେ ପହଞ୍ଚି ବହୁତ ନ୍ୟାଚୁରାଲ ଷ୍ଟୋରି କରିଛି ଏବଂ କୋରିଓଗ୍ରାଫର ଆରମ୍ଭ କରି ଡାଇରେକ୍ଟର ଜାଗାରେ ସେ ପହଞ୍ଚି ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଜି ସଫଳ ହେଇଛି। ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି ଆଉ ଶୁଭେଚ୍ଛା ମୁଁ ଦେଉଛି।
ବହୁତ ଭଲ ମୁଭି ହେଇଥିବ ବୋଲି ଆଶା କରୁଛି। ଆମେ ତ ଆସିଛୁ ପ୍ରିମିୟର ଦେଖିବା ପାଇଁ। ବହୁତ ସୁନ୍ଦର ଗୀତ ଦେଇଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ବିଭୂତି ଭାଇ। ପରି ରାଇଜର ପରିଟିଏ ସିଏ, ଏଇଠି ଥାଇ ଏଇଠି ନାହିଁ କି।
ହଁ, ନିଶ୍ଚିତ ଭାବରେ ସିନେମାକୁ ନେଇକି ତ ମୋର ଉତ୍ସାହିତ ଅଛି ଆଣ୍ଡ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଯେ ଆମେ 2 ବର୍ଷ ପରେ ବଡ଼ ପରଦା ପାଇଁ ବଡ଼ ସିନେମା ତିଆରି କରିକି ଆସୁଛୁ। ଆଣ୍ଡ ତାଠାରୁ ଅଧିକ ଖୁସି ଲାଗୁଛି, ଆମ ସହିତ ଅଛନ୍ତି ମାନ୍ୟବର ମନମୋହନ ଭାଇ, ବହୁତ ପ୍ରିୟ ସମସ୍ତଙ୍କର। ଓଡ଼ିଶା ପାଇଁ ସେ ତାଙ୍କର ବହୁତ କିଛି ଅବଦାନ ରହିଛି ଆଣ୍ଡ ସେ ଆଜି ପ୍ରମାଣିତ କରିଛନ୍ତି, ସେ କେବଳ ରାଜନୀତି ନୁହଁ, ସବୁ କ୍ଷେତ୍ରରେ ସେ ଓଡ଼ିଶା ପାଇଁ ସହଯୋଗ କରି ଆସୁଛନ୍ତି। ତ ଏଣ୍ଟରଟେନମେଣ୍ଟ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଇଟା ବେଳେବେଳେ ଇଗ୍ନୋର ହେଇଯାଏ, ବଟ୍ ସେ ସବୁ ଜାଗାରେ ସବୁ ଫିଲ୍ଡରେ ସେ ପହଞ୍ଚିଥାନ୍ତି। ତ ଆଜି ସେ ବି ସାଙ୍ଗରେ ରହିଛନ୍ତି ଉତ୍ସାହିତ କରିବା ପାଇଁ।
ଏ ବିଷୟରେ ଟିକେ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଯେତେବେଳେ ଆମର ହଲ୍ ଗୁଡ଼ା ଅଡ଼ିଏନ୍ସଙ୍କ ସାଙ୍ଗରେ ଫୁଲ୍ ହେଉଥିଲା, ସେତେବେଳେ ଅନ୍ୟ କିଛି ଅଲ୍ଟରନେଟିଭ୍ ମାଧ୍ୟମ ନଥିଲା। ସେତେବେଳେ ଟିଭି ସାଟେଲାଇଟ୍ ଚ୍ୟାନେଲ୍ ନଥିଲା, ଯେଉଁଠିକି ମାସକ ଭିତରେ ସେ ସିନେମାଟା ଯାଇକି ଚାଲିଯାଉଥିଲା, କି OTT platform ନଥିଲା, କି ପାଇରେଟେଡ଼ ଭର୍ସନ୍ସ ନଥିଲା, DVD CD next day copy ହେଇକିରି ବିକ୍ରି ହେଉନଥିଲା। ଯେହେତୁ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ମିଡ଼ିୟମ୍ ଆସିଯାଇଛି, ତେଣୁ ଲୋକମାନେ ପ୍ରିଫର୍ କରୁଛନ୍ତି ଯେ ଆମେ ଆଉ କାହିଁକି ହଲ୍କୁ ଯିବୁ, ଆମେ ତ ଇଜିଲି ଦେଖିଦେବୁ। ଦେଖିବାର ସଉକଟା କାହାର କମ୍ ହେଇନି। ଲୋକ ଦେଖୁଛନ୍ତି, କିନ୍ତୁ ଖାଲି ହଲ୍କୁ ନ ଆସିକି ଦେଖୁଛନ୍ତି।